ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖଣ୍ଡା ପଞ୍ଚାୟତ ପୋଡ଼ାଗଡ଼ ପାହାଡ଼ରେ ଅବସ୍ଥିତ ଭୈରବ ମନ୍ଦିର ନିକଟରେ ପାହାଡ଼ରୁ ବିରାଟ ବଡ଼ ପଥର ଖସି ଆସିଛି। ପୋଡ଼ାଗଡ଼ ପାହାଡ଼ ନବରଙ୍ଗପୁର ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ। ଏଠାରେ କାଳ ଭୈରବ ମନ୍ଦିର ଅବସ୍ଥିତ। ଏହି ସମ୍ପୂର୍ଣ୍ଣ ପୋଡ଼ାଗଡ଼ ଅଞ୍ଚଳଟି ଉଭୟ ପୌରାଣିକ ଓ ଐତିହାସିକ ଦୃଷ୍ଟିରୁ ବେଶ୍ ସମୃଦ୍ଧ। ଏଠାରେ କାଳ ଭୈରବ ମନ୍ଦିର ଥିବା ଯୋଗୁଁ ପ୍ରତିଦିନ ଲୋକ ପୂଜାର୍ଚ୍ଚନା କରିବାକୁ ଆସନ୍ତି। ଗତ କିଛିଦିନ ତଳେ ପାହାଡ଼ ଉପରୁ ଭୀଷଣ ଶବ୍ଦ ସହ ଏକ ବିରାଟ ପଥର ଖସି ଆସିବା ଯୋଗୁଁ ଏହା ଭୈରବୀଙ୍କ କୋପ ଭାବି ଲୋକେ ପୂଜାର୍ଚ୍ଚନା କରିବାରେ ଲାଗିଛନ୍ତି। ଏହି ପାହାଡ଼ରୁ ପଥର ଖସିବା ଘଟଣାକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଭୂତତ୍ତ୍ୱବିତଙ୍କ ଦ୍ୱାରା ଅନୁସନ୍ଧାନ କଲେ ଅନେକ ଲୁକାୟିତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ପଥର ଗୋଟେ ଚାଲି ଚାଲିକରି ଆସିଛି। ସେଥିପାଇଁ ଆମେ କହୁଛୁ ଯେ ସରକାରକୁ ଏଠି ଗୋଟେ ଆମକୁ ଗୋଟେ ରାସ୍ତାଘାଟ ଦେଲେ ଭଲ ହେଇଥାନ୍ତା କି ଗୋଟେ ମନ୍ଦିର ଗୋଟେ ଦେଲେ ହେଇଥାନ୍ତା। ଆମକୁ ଲୋକମାନେ ଆସିବା ପାଇଁ ବେଶୀ ହଇରାଣ ହେଇଛି। ଏଇଟା ହେଉଛି ଜଙ୍ଗଲ ଜାଗା। ଯେତେ ମା ଭଉଣୀମାନେ ଆସୁଛନ୍ତି, ବେଶୀ ହଇରାଣରେ ଚାଲି ଚାଲି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ଆମକୁ ଗୋଟେ ଆମେ ଭାବୁଛୁ ଏଇ ଜାଗାରେ ଗୋଟେ ରାସ୍ତା ଗୋଟେ ପଡ଼ାଘାଟ ଯିବା ପାଇଁ ହେଲେ ଆମକୁ ଭଲ ହେଇଥାନ୍ତା ବୋଲିକି ଆମେ ଭାବୁଛୁ ଆଜ୍ଞା।
ଭଗବାନ ଚାହୁଁଛେ।
ଆପଣଙ୍କର ଯୋଉ କେତେ ଦୂର ଆସନ୍ତି ଲୋକ, ଯେତେ ଆସୁଛନ୍ତି?
ଲୋକ ଆସୁଛନ୍ତି ଆଜ୍ଞା, ବହୁତ ବହୁତ ଦୂରରେ ଅଛନ୍ତି।
ବାପରେ ବାପ!
ଅଟୋମାନଙ୍କୁ ଗାଁରେ ଛାଡ଼ିକି ପାଖାପାଖି 3-4 କିଲୋମିଟର ଛାଡ଼ିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି।
କଡ଼େଙ୍ଗା, ଖସା ଗୁମଡା, ରାୟଗଡ଼ କଣ ୟାର।
ବେଶୀ ବେଶୀ ଦୂରରେ ଆସୁଛନ୍ତି।
ଏପଟେ ଆଉ ରାସ୍ତା ଅଛି କି ଏଠି?
ହଁ ଆଜ୍ଞା, ଅଛି। ମୋତେ ଏବେ ଖୋଲା ନାହିଁ।
ଖୋଲା ହେଇନି ନାଇଁ?
ହଁ, ବୋଲେ ଯାହା ସ୍ୱପ୍ନରେ ଦେଖିଲା, ଦେଖେଇଲା ସିଏ।
ଆଜ୍ଞା।
ତାପରେ ଏକା ଆମେ ସେ ସବୁ କିଛି ଦେଖିକିନା ଏକା ଏଇ ଗୁମ୍ଫା ଭିତରେ ବି ସେ ଭଗବାନ ଟାଣି ଆଣିଲାରୁ ଆମେ ଆଣିଲୁ।
ଆଜ୍ଞା।
ନହେଲେ ଏଇଟା ଆମ ଗାଁ ପାଖେ ଅଛି ଭାଇ, ଗୁମ୍ଫା ଦେଖିନଥିଲୁ କି ପାହାଡ଼ ବି ଦେଖିନଥିଲୁ ହେଲା।
ଏଇ ଜାଗାଟିର ନାଁ କ'ଣ ଆଜ୍ଞା?
ଜାଗାର ନାଁ ହେଲା ଭାଇ ବାଲୁଡୁଙ୍ଗରି।
ବାଲିଡୁଙ୍ଗରି।
ଆଜ୍ଞା, ମଙ୍ଗଳ ଯେଉଁ ଆଜିକି 2 ହାଟ ସପ୍ତାହ ହେଇଗଲା।
ଆଜ୍ଞା।
ଯେଉଁ ସେଠି ଗୋଟେ ଜାଗା ଥିଲା ନାଇକି, ସେଠି ଗୋଟେ ପକନ ପତ୍ର ଥିଲା, ସେ ପତ୍ର ନେଇକି ଗଲା ବେଲେ ସେ ମିଶି ନାଇକି ବେଶୀ ରାଉଟ ଟ୍ରାକ୍ଟରରେ ଗଲା ବୋଲେ।
ଆଜ୍ଞା। ଓହୋ।
ଯେମିତି ଉଡ଼ାଜାହାଜ, ଯେମିତି ହେଲିକପ୍ଟର ଯିବ ନାଇକି, ସେମିତି ଶବଦ ଦେଇକିରି ଏକା ସେ ତଳକୁ ଗଲା।
ସେଠି ଗଲା।
ତାପରେ ସକାଳ ପାଇଲେ ନାଇକି ଆମର ଗାଁ ବାଲା ଆଇବେ କି ନାଇଁ, ଏମିତି କାଠ ପାଇଁ ହଉ କି ଯେଉଁ କରେ ବାସ୍ତା କାନ୍ଦା ପାଇଁ ହଉ କି ଛାତି ପାଇଁ ଆଇଲେ ସେମାନେ।
ହଁ।
ଆଉ ଗାଁ ବାଲା ମାନେ ଦେଖିଲାରୁ ଆମର ଗାଁରେ କହିଲେ ନା ଏମିତି ପତ୍ର ଗୋଟେ ଉଲ୍ଟି ଯାଇଛି ବୋଲେ ସମସ୍ତେ ଆସିକିନା ଦେଖିଲେ କି ସେଦିନଠୁ ଭାଇମାନେ ଆସିକିନା ନଡ଼ିଆ ନଡ଼ି ଉଦ୍ଘାଟନ କଲାରୁ ଆମେ ବି ସ୍ୱପ୍ନ ଦେଲାରୁ ଆମେ ଡାଇରେକ୍ଟ ଏ ଭିତରେ ଆସିକି ବସିଦେଲୁ।
ଓହୋ।
ଉମରକୋଟ ବ୍ଲକରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।